ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ସୁଜିର ଉତ୍ତପମ କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଦେଖାଉଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ ଠାକୁରଙ୍କ କୃପାରୁ। ଆମେ ମଧ୍ୟ ଭଲରେ ଅଛୁ। ଆଉ ମୁଁ ତ ଗୋଟିଏ ଗୋଟିଏ ସବୁଦିନ ରେସିପି ଦେଖାଉଛି, ଆପଣମାନେ ଦେଖିକି କରନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ, ନିଜେ ମଧ୍ୟ ଖାଆନ୍ତୁ। ଆଉ ଟିପ୍ସ ମଧ୍ୟ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଟିପ୍ସ ଲାଷ୍ଟରେ ଦେଉଛି, ଦେଖିକି ନିଶ୍ଚୟ ଉପକୃତ ହୁଅନ୍ତୁ। ହଉ, ଏଥର ମୁଁ ଆପଣଙ୍କୁ ଯେଉଁ ଦରକାର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଯାକ ମୁଁ ଦେଖାଇ ଦେଉଛି, ବର୍ତ୍ତମାନ ଦେଖନ୍ତୁ। ଏଥିପାଇଁ ସୁଜି ନେବା, ଏଇ ଗିନାରେ 2 ଗିନା। ଦହି ହାଫ୍ ନେବେ ଯେତିକି ନେଇଥିବେ, ମୁଁ ଗୋଟେ ଗିନା ନେଇଛି। ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ମଧ୍ୟ ନେଇଛି, ଫୁଲକୋବି ନେଇଛି, ପିଆଜ ମଧ୍ୟ ନେଇଛି। ସବୁ ଗ୍ରେଟରରେ ସବୁ ଚୁନ ଚୁନ କରି କାଟି ଦେଇଛି। ପିଆଜଟି ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ଗୋଲମରିଚ ଗୁଣ୍ଡ ନେବେ। ଆଉ ଯେଉଁ ଧନିଆ ପତ୍ର ଅଛି ଆପଣମାନେ ପକାନ୍ତୁ। ମୋର ଧନିଆ ପତ୍ର ନେଇ ଆପଣମାନଙ୍କୁ କହୁଥିଲି, ଦାଣ୍ଡକୁ ଆସିଲେ ମୁଁ କିଣେ ସବୁ ପରିବା। ମୋ ହଜବେଣ୍ଡକୁ ଟାଇମ୍ ହୁଏନି, ସେ ଯାଇପାରନ୍ତିନି, ଖାଲି ଗ୍ରୋସରୀ ସାମାନ ପାଇଁ ଯାଆନ୍ତି, ସେଥିପାଇଁ ମୁଁ ରଖିନି। ମୁଁ ଆପଣମାନଙ୍କୁ କହୁଥିଲି ଧନିଆ ପତ୍ର ଆସିଲେ ହିଁ ମୁଁ କିଣେ, ଦାଣ୍ଡକୁ ଆସୁନି, ପରିବା ଖାଲି ଆସୁଛି। ମୁଁ ଏଥର ଗୋଳେଇ ନେବି ସବୁ। ଏବେ ସୁଜି ନେବା, ଏଥିରେ 2 ଗିନା ନେଇଯିବା। ମୁଁ 2 ଗିନା ନେଲି। ଆମର 3 ଜଣ ଅଛୁ, ମୋର ବଡ଼ ଝିଅ ଅଛି, ଆଉ ମୋ ହଜବେଣ୍ଡ, ମୁଁ। ଦହି ଆପଣମାନଙ୍କୁ କହିଥିଲି ସୁଜି ଯେତିକି ଦହି ହାଫ୍ ନେବେ, ମୁଁ ନେଲି ଗୋଟେ ଗିନା। ଏବେ ନେବା ପରିବା ସବୁ ମିଶେଇକି। ଏଠି ପରିବା ପକେଇବେନି, ଉପରେ ହିଁ ପକେଇବେ। ଅଳ୍ପ ପରିବା ହିଁ ପକେଇବି ମୁଁ, ବେଶୀ ପକେଇବିନି, ଟିକେ ଟିକେ ପକେଇବି। ସେଥିପାଇଁ ଖାଲି ଗାଜର ଟିକେ ପକେଇଛି, ମିଠା ମିଠା ଲାଗିବ। ପିଆଜ ଟିକେ ପକେଇ ନେଇଛି, ତା ଉପରେ ମୁଁ ଦେବି। ଟେଷ୍ଟ ଆସିବା ପାଇଁ ଟିକେ ଟିକେ ପାଣି କରିକି ଗୋଳେଇ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ତ କଞ୍ଚା ଲଙ୍କା ନେଉଛି, ଗୋଲମରିଚ ବି ୟୁଜ୍ କରିବି ସେ ମସଲାରେ। ଫେଣ୍ଟି ଦେଲି ବର୍ତ୍ତମାନ। ଆଉ ଟିକେ ଖାଇବା ସୋଢ଼ା ନେଇଯିବା, ଭଲ କି ସେଇଟା ଫୁଲିବ। ଏଇଟା ଗୋଳେଇ ସାରିକି ଆମେ ରଖିଦେବା, 15-20 ମିନିଟ୍ ରଖିଦେବା ଘୋଡ଼େଇକି, ତାପରେ କରିନେବା। ଦେଖନ୍ତୁ, ଏଥିରେ ଆଉ କିଛି ବେଶୀ ମିଶାଇବେନି ପରିବା, ଖାଲି ପିଆଜ ଟିକେ ମିଶାଇଛି, ମୁଁ ଗାଜର ମିଶାଇଛି, ଆଉ ସବୁ ଉପରେ ଦେବା କଲାବେଳକୁ। ଏବେ ଗୋଳେଇ ନେଲି, ଏହିପରି ଭାବରେ ଗୋଳେଇବେ ଯେମିତି ଚକୁଳି ହେବ। ମୁଁ ଦେଖେଇବି ଆଉଥରେ ଯେତେବେଳେ କରିବି। ଟିକେ ସେଇଟା ମୋଟା ହେଇଯିବ, ମୋଟା ହେଲା ପରେ ଟିକେ ପାଣି ଦେବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଉପରେ ଦେବା ପରିବାଟିକୁ, ଆମେ ପରିବା ଯାକୁ ମିଶେଇକି ଗୋଳେଇକି ରଖିଦେବା। ସବୁ ପରିବା ଏଥିରେ ନେଇଯିବା। ଧନିଆ ପତ୍ର ଯଦି ଅଛି ଆପଣମାନେ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଗୋଲମରିଚ ବି ପକାଇ ନେବା ସବୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଯେତିକି ଦରକାର ସେତିକି ପକାଇ ନେବେ। ଏବେ ଆମେ ଗୋଳେଇ ନେବା। ଏଇଟା ଗୋଳେଇକି ବି ରଖିନେବା ଆମେ, ସେଇଟା କାଢ଼ିଲା ବେଳକୁ ଆମେ କାଢ଼ିବା। ଏଇଟା ଗୋଳେଇକି ରଖିଦେଇଥିବା। ଦେଖନ୍ତୁ, ରେଡ଼ି ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେଲି।
ସାଙ୍ଗମାନେ, ମୁଁ ତ ରଖିନେଲି, 20 ମିନିଟ୍ ହଉ, ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଥର ଦେଖିବା 20 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ପାଣି ଯାକ ସବୁ ସୋକ୍ କରିଯାଇଛି। ଏବେ ଆମେ ଟିକେ ପାଣି ଦେଇକି ଟିକେ ପତଳା କରିନେବା। ସୁଜିଟି ଭଲ ଫୁଲି ଯାଇଛି। ଏତିକି ମୋଟାରେ ହିଁ କରିବେ। ଦେଖନ୍ତୁ, ବୁଲେଇଲା ବେଳକୁ ଯେମିତି ଚକୁଳିଟି ବୁଲାଯାଏ, ସେମିତି ବୁଲେଇଲା ବେଳକୁ ଉତ୍ତପମଟି ସମାନ ରହୁଥିବାର ଅଛି। ଏଥର ସାଙ୍ଗମାନେ, ମୁଁ ତାୱାଟି ବସେଇ ନେଇଛି, ଗରମ କରି ନେଇଛି। ଏବେ ଆମେ ଉତ୍ତପମ ଟିକେ ପକାଇବା। ଆପଣ କୁଆଡ଼େ ମାର୍କେଟ ଯାଇଥିବେ କି କୁଆଡ଼େ ଯାଇଥିବେ, କାହା ଘରକୁ ବୁଲି ଯାଇଥିବେ, କରିପାରିନଥିବେ, ଆପଣ ଯଦି ଡିନର୍ କରିପାରିନାହାନ୍ତି ରୁଟି, ତାହେଲେ ଏହିପରି ଭାବରେ ସାଙ୍ଗେ ସାଙ୍ଗେ କରିକି ବି ଆପଣମାନେ ଅଧଘଣ୍ଟାରେ ଖାଇପାରିବେ। ଏବେ ଆମେ ପକାଇ ନେବା। ଏହିପରି ଭାବରେ ପକାଇବା। ଆପଣ ବେଶୀ ଜୋରରେ ଦେବେନି, ସ୍ଲିମ୍ରେ ଦେବେ। ଉପରେ ଆମେ ଦେଇଦେବା। ଏହିପରି ଦବେଇ ଦେବେ, ଯେମିତି ଚାପି ହେଇଯିବ ସେଥିରେ। ଏବେ ଆମେ ଘୋଡ଼େଇ ନେବା। ଏବେ ଆମେ ଉତ୍ତପମକୁ ଘୋଡ଼େଇ ନେବା, ସେ ସିମ୍ରେ ହେବ। ଆପଣମାନେ ବି ବ୍ରେକଫାଷ୍ଟରେ ବି ଉତ୍ତପମ କରିକି ବି ଖାଇବେ, ଭଲ ଲାଗିବ। ଚଟଣି ସାଙ୍ଗେ ଖାଇଲେ ଭଲ ଲାଗିବ। ଆଉ ଟମାଟୋ ସସ୍, ଚିଲି ସସ୍ ଦେଇକି ବି ଖାଇପାରିବେ। ପୋଦିନା ଚଟଣି ବି କରିକି ଖାଇପାରିବେ। ମୁଁ ଆପଣଙ୍କୁ ବି କେତେଟା ଚଟଣି ବି କହିବି, ନିଶ୍ଚୟ ସେୟାର କରିବି, ଆପଣମାନେ କରିକି ବି ଖାଇବେ। ଏବେ ଆମେ ଓଲଟେଇ ଦେବା, ଧୀରେ ଧୀରେ ଓଲଟେଇବେ। ଏବେ ଆମେ ଓଲଟେଇ ଦେଲେ, ଓଲଟେଇ ଦେବା। ତା ଉପରେ ଟିକିଏ ତେଲ ଦେଇଦେବା ଆମେ। ଓଲଟେଇଲା ବେଳକୁ ତେଲଟି ଯେମିତି ଚାପି ହେଇକି ପରିବାଟି ଭଲ କି ରୋଷ୍ଟ ହେଇଯିବ, ଟିକିଏ ତେଲ ପକାଇ ନେବା। ଏବେ ଓଲଟେଇ ଦେବା ଉତ୍ତପମଟିକୁ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ସାଙ୍ଗମାନେ। ସବୁବେଳେ ତ ରୁଟି କରିକି ଖାଇଲେ ଭଲ ଲାଗିବନି କି ପରଟା କରିକି ଖାଇଲେ ଭଲ ଲାଗିବନି। ଏମିତି ଆପଣମାନେ ଦିନ କେତେବେଳେ କେମିତି କେଉଁଟା କେଉଁଟା ଆଇଟମ୍ କରିକି ଖାଆନ୍ତୁ। ଆଉ କୁଆଡ଼େ ଗଲେ ବି ହଠାତ୍ରେ ଆପଣଙ୍କର ଅଟା ସରିଯାଇଛି ଧର, ଏହିପରି ଭାବରେ ବି କରିକି ଖାଇଦେବେ। ସେଇ ତ ଗହମରୁ ତିଆରି ବି ସୁଜି ଆରାମସେ ଖାଇପାରିବେ, ଦେହ ପାଇଁ ବି ଭଲ, ପରିବା ବି ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଆଉ ଗୋଟିଏ ପକାଇ ନେବା ଉତ୍ତପମ।
ପିଲାମାନଙ୍କୁ ବି ଖୁସି ଲାଗିବ। ଛୋଟ ପିଲାମାନଙ୍କୁ ଯଦି ଖାଉନଥିବେ ପରିବା, ଏହିପରି ଭାବରେ କରିକି ଦିଅନ୍ତୁ। କଞ୍ଚା ଲଙ୍କା ଟିକେ ଛାଡ଼ି ଦେଇକି ଆଉ ସବୁ ପକାଇକି କରିକି ଦେଇପାରିବେ ଆପଣମାନେ, କି ପିଲାମାନେ ସ୍କୁଲ ଗଲାବେଳେ ବି ଦେଇପାରିବେ ଆପଣ ଲଞ୍ଚ ବକ୍ସରେ, ସେମାନେ ଖୁସି ହେବେ ଖାଇବା ପାଇଁ। ପିଲାମାନେ ମୋର ସ୍କୁଲ ଗଲାବେଳକୁ ମୁଁ ଏହିପରି ବି କରିକି ଦିଏ ଗୋଟେ ଗୋଟେ। ପିଲାମାନେ ଖାଇବାକୁ ଖୁସି ହୁଅନ୍ତି। ଗୋଟେ ପ୍ରକାର ତ ଦେଲେ ପିଲା ଖାଇବା ପାଇଁ ଖୁସି ହେବେନି। ଏବେ ଆମେ ତେଲ ଟିକେ ଉପରେ ଦେଇଦେବା, ତାପରେ ଓଲଟେଇବା। ଦେଖନ୍ତୁ, ଏହିପରି ଭାବରେ କରିନେବେ ସବୁଯାକ। ଦେଖନ୍ତୁ, ଆଉ ଗୋଟିଏ ବି ହେଇଗଲା। ପରିବା ଟିକେ ଯେଉଁ ରହିଯାଉଛି, ଚାପି ହେଇନଥିବ, ସେଟାକୁ ବି କାଢ଼ି ଦେଉଥିବେ। ଟମାଟୋ ବି ଦେଇପାରିବେ। ମୋର ଟମାଟୋ କଞ୍ଚା ଅଛି, ସେଥିପାଇଁ ମୁଁ ଆଉ ଦେଇପାରିଲିନି ଟମାଟୋ। ଆପଣ ଟମାଟୋ ବି ଦେବେ, ପତ୍ରକୋବି ବି ଦେଇପାରିବେ, ଭଲ ଲାଗିବ। ବିନ୍ସ ବି ଦେଇପାରିବେ। ଏହିପରି ଆପଣମାନେ ଟିକେ ଟିକେ ଚାପି ଚାପି ଦେବେ, ଭିତରେ ରହିଯିବ। ଦେଖନ୍ତୁ, ଘୋଡ଼େଇ ନେବା। ଏବେ ଆମେ ତେଲ ଦେଇଦେବା ଉପରେ। ଓଲଟେଇ ନେବା। ଟିକେ ଘୋଡ଼େଇ ନେବା। ସାଙ୍ଗମାନେ, ଏତିକି ହେଇଗଲାଣି। ଏବେ ଆଉ ଗୋଟେ ହେବ, ଗୋଟେ ବି ପକେଇଛି ମୁଁ ଉତ୍ତପମ। ତାପରେ ମୁଁ ଆପଣମାନଙ୍କୁ ସବୁ ଯାକ ଦେଖେଇବି।
ସାଙ୍ଗମାନେ, ମୁଁ ଉତପମ ତ ଆପଣମାନଙ୍କୁ କରିକି ଦେଖେଇଲି। ଆପଣମାନେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଇଛି ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଏଇଟା ଆପଣମାନେ ସକାଳେ ଖାଇପାରିବେ ବ୍ରେକଫାଷ୍ଟରେ, ଆଉ ଡିନରରେ ମଧ୍ୟ ଖାଇପାରିବେ, ଆପଣଙ୍କ ଇଚ୍ଛା। ଆଉ ଚଟଣିରେ ଖାଇପାରିବେ, ଆଉ ଯଦି ଖାଉଛନ୍ତି ସସ୍ ସାଙ୍ଗରେ ବି ଖାଇପାରିବେ। ହଉ, ମୁଁ ଆପଣଙ୍କୁ ତ କହିଥିଲି ଗୋଟିଏ ଟିପ୍ସ ଦେବି ବୋଲି, ବର୍ତ୍ତମାନ ମୁଁ ଗୋଟିଏ ଟିପ୍ସ ଦେଉଛି। ବର୍ଷା ଦିନେ ସାଙ୍ଗମାନେ ଆମର ଡାଲି, କାନ୍ଦୁଲ ଡାଲି, ମୁଗ ଡାଲି ସବୁ ଖରାପ ହେଇଯାଉଛି। ହେଲେ କେମିତି ଆମେ ଭଲ ରଖିବା, ସୁରକ୍ଷିତ ରଖିବା, ମୁଁ ଆପଣମାନଙ୍କୁ ଟିପ୍ସଟି ବତାଉଛି। ସାଙ୍ଗମାନେ, ମୁଁ ଗୋଟିଏ ଡବାଟିଏ ନେଲି, କାନ୍ଦୁଲ ଡାଲି ରଖିବା। ଯେଉଁ ଡାଲି ହେଲେ ବି କାନ୍ଦୁଲ ଡାଲି ଇଏରେ ବି ମୁଗ ଡାଲି ରଖିପାରନ୍ତି, କୋଳଥ ଡାଲି ରଖିପାରନ୍ତି, ଯେଉଁ ଡାଲି ହେଲେ ବି ରଖନ୍ତୁ, ମସୁର ଡାଲି ହେଉ ବି। ଆପଣମାନେ ଏହିପରି ଦେଖନ୍ତୁ, ନିମ୍ବ ପତ୍ର ନେବେ, ଏମିତି ଘରେ ଶୁଖେଇ ନେବେ। ମୁଁ ବି ଶୁଖେଇକି ରଖିଛି, ଡାଲିରେ ଦେଉଛି ମୁଁ କେତେବେଳେ କେତେବେଳେ, ଆପଣମାନଙ୍କୁ ସେଥିପାଇଁ ସେୟାର କରିବି ଭାବିଲି। ଏହିପରି ଭାବରେ ଘରେ ହିଁ ଶୁଖେଇବେ, ଖରାରେ ଶୁଖେଇବେନି, ତା'ର ପାୱାର କମିଯିବ। ଏମିତି ଶୁଖିଲା ପତ୍ରକୁ ଏହିପରି ଭାବରେ କାଢ଼ିବେ, କାଢ଼ିକି ତଳେ ବିଛେଇ ନେବେ, ଗୋଟେ ଲେୟାର ହେଲା ପରିକା ବିଛେଇ ନେବେ। ତାପରେ ଆମେ ଡାଲି ଦେଇଦେବା। ଡାଲି ଦେଇଦେଲେ ଯେତେବେଳେ ଆମେ ରାନ୍ଧୁଥିବା ବି ସେ ପତ୍ର ଗୁଡ଼ିକୁ କାଢ଼ିକି ଆପଣମାନେ ଧୋଇକି ରାନ୍ଧିବେ। ଯେମିତି ଥିବ ସେମିତି ଡାଲି ରହିବ, ପୋକ ବିଲକୁଲ ବି ହେବନି। ଦେଖନ୍ତୁ, ଉପରେ ବି ତଳେ ଦେଇଦେଲେ, ଉପରେ ବି ଆଉ ଗୋଟେ ଲେୟାର ଦେଇଦେବା, ହେଲେ ପୋକ ଧରିବନି ବିଲକୁଲ। ଯେମିତି ଆପଣଙ୍କର ଡାଲି ଥିଲା ସେହିପରି ଭାବରେ ରହିବ, କିଛି ଖରାପ ହେବନି। ଦେଖନ୍ତୁ ତ ସାଙ୍ଗମାନେ, କେମିତି ଡାଲିକୁ ମୁଁ ରଖିଲି, ଆପଣମାନେ ବି ରଖନ୍ତୁ ଏହିପରି ଭାବରେ, ଆଉ ଶୁଖିଲା ସ୍ଥାନରେ ହିଁ ରଖନ୍ତୁ। ନିଶ୍ଚୟ ବର୍ଷା ଦିନେ କିଛି ବି ପୋକ ଲାଗିବନି କି କିଛି ହେବନି। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଦେଖେଇଲି ରେସିପିଟି ଉତପମ କରିକି, ଆଉ ମୁଁ ଡାଲି ଜାତୀୟ ଖାଦ୍ୟ କେମିତି ରଖିପାରିବା ଆମେ ସେଇଟା ବି ମୁଁ ଦେଖେଇଲି ଆପଣମାନଙ୍କୁ। ଯେଉଁ ଡାଲି ହଉ ବି ହଉ, ମୁଗ ଡାଲି, ମସୁର ଡାଲି, କୋଳଥ ଡାଲି, ଯେଉଁ ଡାଲି ହେଲେ ବି ଆପଣମାନେ ଏହିପରି ଭାବରେ ନିମ୍ବପତ୍ର ଦେଇ ରଖିପାରିବେ। କିନ୍ତୁ ନିମ୍ବପତ୍ରକୁ ଖରାରେ ଶୁଖେଇବେ ନାହିଁ, ଘରେ ରଖିକି ଶୁଖିଲେ ସେଇ ପତ୍ରଟିକୁ ଦେବେ, କଞ୍ଚା ପତ୍ର ବି ଦେବେ ନାହିଁ। ହେଲେ ନିଶ୍ଚୟ ଆପଣଙ୍କର ଡାଲିଟି ସୁରକ୍ଷିତ ରହିବ, ପୋକ ହେବ ନାହିଁ କେବେ ବି। ହେଲେ ଆପଣଙ୍କୁ ମୁଁ ତ ଟିପ୍ସଟି ଦେଲି, ଆପଣଙ୍କୁ ରେସିପିଟି ତ ଦେଲି, ଆପଣମାନେ କରିକି ଖାଆନ୍ତୁ, ଦେଖନ୍ତୁ କେମିତି ହେଇଛି। ଟିପ୍ସଟି ମଧ୍ୟ ନିଶ୍ଚୟ ଆପଣମାନେ କରନ୍ତୁ, କ'ଣ ହେଇଛି ଆପଣମାନଙ୍କର ମୋତେ ବି ମତାମତ ଦେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଆଉ ଯଦି ନୂଆ ହୋଇଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ଟିକେ କରିଦିଅନ୍ତୁ, ଆଉ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚୟ ଆପଣମାନେ ଟିକେ ସବସ୍କ୍ରାଇବ୍ ବେଶୀ କଲେ ଆଉ ଭ୍ୟୁ ଟିକେ ବଢ଼ିଲେ ମୋତେ ବି ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ଭୁଲ ଥିଲେ କ୍ଷମା ଦେବେ। ନମସ୍କାର, ରହୁଛି, ବାଏ।